ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି, କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର।
ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି।
ଏହା ସତ୍ୟ ଯେ ଘୋଡ଼ା ବେପାର ପାଇଁ ଉଦ୍ୟମ କରାଯାଉଛି।
ରାଜ୍ୟ ରାଜନୀତିରେ ଝଡ଼। କୁଆଡ଼େ ଗଲେ କଂଗ୍ରେସର 8 ବିଧାୟକ? ମୁହଁ ଖୋଲିଲେ ସୋଫିଆ ତାରା। ରାଜ୍ୟସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ଘୋଡା ବେପାରର ଆଶଙ୍କା ସେତେ ଘନଉଛି। ପୂର୍ବ ନିର୍ବାଚନ ଗୁଡ଼ିକରେ ଘୋଡା ବେପାର ହୋଇଥିବାରୁ ଏ ନିର୍ବାଚନରେ କାଳେ ଶାସକ ଦଳ ତରଫରୁ ଘୋଡା ବେପାର କରିବାକୁ ଉଦ୍ୟମ କରାଯିବ, ସେଥିନେଇ ଉଭୟ ବିଜେଡି ଓ କଂଗ୍ରେସ ଓ ବିଜେପି ମଧ୍ୟରେ ଛକାପଞ୍ଜା ଲାଗି ରହିଛି। ଏହାରି ଭିତରେ ଗତକାଲି କଂଗ୍ରେସର 8 ବିଧାୟକ ଓଡ଼ିଶା ଛାଡି ବେଙ୍ଗାଲୁରୁରେ ଡେରା ପକାଇଛନ୍ତି। ହେଲେ ଅନ୍ୟ 6 ବିଧାୟକ ଓଡ଼ିଶାରେ ଥିବାରୁ କଂଗ୍ରେସ ଦଳରେ କଣ ଚାଲିଛି ତାହା ବୁଝାପଡୁନି। ଏହାରି ଭିତରେ ଆଜି ମୁହଁ ଖୋଲିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଓ ବରିଷ୍ଠ ବିଧାୟକ ତାରା ବାହିନୀପତି। ବିଧାୟକମାନଙ୍କୁ କଣ ପାଇଁ ବେଙ୍ଗାଲୁରୁ ନିଆଗଲା ସେ ବିଷୟରେ ବିଶେଷ ଜାଣିନଥିବା କହିଛନ୍ତି ସୋଫିଆ ଫିରଦୋସ। ତାରା ବାହିନୀପତି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେମାନେ କାହାକୁ ଡରିକି କିମ୍ବା ଘୋଡା ବେପାର ପାଇଁ ଯାଇନାହାନ୍ତି, ବରଂ ସେମାନେ ବାଙ୍ଗାଲୋରକୁ ବୁଲିବାକୁ ଯାଇଛନ୍ତି। କିନ୍ତୁ ଏଠି କଥା ଉଠୁଛି, 14 ବିଧାୟକରୁ 8 ବିଧାୟକ ବୁଲିବାକୁ ଯାଇଥିବା ବେଳେ ଆଉ 6 ବିଧାୟକ ବାହାରକୁ କାହିଁକି ଗଲେନି, ସେ ନେଇ ରାଜନୀତିକ ଚର୍ଚ୍ଚା ଲାଗି ରହିଛି।
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି, କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଦେଖନ୍ତୁ, କିଏ ପ୍ରଲୋଭିତ କରିବ କିଏ ନ କରିବ ସେଟା ଅଲଗା କଥା। ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି, ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି 4 ଜଣ ବିଧାୟକ ଅଛୁ, 9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ। ପିସି ସଭାପତି ଯାଇଛନ୍ତି, ନିଜ ସାଙ୍ଗରେ ଯାଇଛନ୍ତି। ଆମେ ସିନିୟର ବିଧାୟକମାନେ 4 ଜଣ ରହିଛୁ, ରମେଶ ଜେନା ଯାଇନାହାନ୍ତି, ଅଛନ୍ତି। କିଏ ଭୟଭୀତ ହେଉଥିବେ, ମୁଁ କିନ୍ତୁ ଭୟଭୀତ ନୁହଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ, ଆମର ବିଶ୍ୱାସ ଅଛି ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।
ଇତିମଧ୍ୟରେ ନବୀନ ପଟ୍ଟନାୟକ ବସ୍ତା ବିଧାୟିକା ସୁବାସିନୀକୁ ଡାକି ତାଙ୍କୁ ବୁଝାଇବା ସହ କଥା ହୋଇଛନ୍ତି। ଦଳରେ ତୁମର ଭବିଷ୍ୟତ ଉଜ୍ଜଳ, ନିର୍ବାଚନ ସରିଲେ ତୁମକୁ ପୁରସ୍କୃତ କରାଯିବ। ତେବେ ସୁବାସିନୀଙ୍କ କଥାକୁ ଯଦି ଆମେ ଚର୍ଚ୍ଚାକୁ ନେବା, ସେ ହେଉଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ଏବଂ କିଛି ଦିନ ତଳେ ରବୀନ୍ଦ୍ର ବିଜେପିରେ ସାମିଲ ହୋଇଥିଲେ। ଫଳରେ ସନ୍ଦେହ କରାଯାଉଛି ଯେ ସୁବାସିନୀ ମଧ୍ୟ ବିଜେପି ମୁହାଁଇ ପାରନ୍ତି। କିନ୍ତୁ ସୁବାସିନୀ ନବୀନ ନିବାସରୁ ବାହାରିଲା ପରେ ଯାହା କହିଛନ୍ତି ତାହା ସମସ୍ତଙ୍କୁ ତାଜୁବ କରିଛି। ସେ କହିଛନ୍ତି ଯେ ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ ମାନିବୁ। ଏହାରି ଭିତରେ ଆଜି କେନ୍ଦ୍ରାପଡ଼ା ବିଧାୟକ ତଥା ବିଜେଡି ନେତା ଗଣେଶ କହିଛନ୍ତି ଯେ ଯିଏ ଦୁର୍ବଳ ଲୋକ ସେ ଭୟ କରେ, ଆମେ ତ ଦୁର୍ବଳ ନୁହଁ, ଆମେ ଦୃଢ, ତେଣୁ ଆମର କିଛି ଅସୁବିଧା ନାହିଁ। ହେଲେ ସେ ପରୋକ୍ଷରେ ମଧ୍ୟ କହିଛନ୍ତି ଯେ କିଛି ବିଧାୟକଙ୍କ ଉପରେ ଶାସକ ଦଳ ଚାପ ସୃଷ୍ଟି କରୁଛି, ତେଣୁ ବୋଧେ କଂଗ୍ରେସ ଦଳ ତାଙ୍କ ବିଧାୟକଙ୍କୁ ରାଜ୍ୟ ବାହାରକୁ ନେଇଯାଇଛନ୍ତି। ଘୋଡା ବେପାର କରି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ପ୍ରଚେଷ୍ଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆମେ ଆଦୌ ଭୟଭୀତ ନୁହଁ। ଦୁର୍ବଳ ଲୋକ ଯେ ଭୟ କରେ, ଆମେ ତ ଦୁର୍ବଳ ନୁହଁ। ତେଣୁ ଆମେ ଦୃଢ଼ ଏବଂ ଆମେ ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ଯେ ଆମର କୌଣସି ଅସୁବିଧା ନାହିଁ। ଆଉ କଂଗ୍ରେସ ଦଳ ତାର ବିଧାୟକମାନଙ୍କୁ କାହିଁକି ନେଲା ସେ ସଂକ୍ରାନ୍ତରେ କଂଗ୍ରେସ ଦଳର ନେତା କହିବେ। ତେଣୁ ସମସ୍ତେ ଚାହାନ୍ତି, ଗୋଟିଏ କଥା ତ ସତ୍ୟ, ଆପଣ ସ୍ୱୟଂ ନବୀନ ବାବୁଙ୍କ ମୁଖରୁ ଶୁଣିଛନ୍ତି ଏବଂ ଆଜି ମଧ୍ୟ ପରୋକ୍ଷରେ ଦେଖିଲେ କାହିଁକି ଗଲେ। ବିଭିନ୍ନ ଚାପରେ ଚାପ ସୃଷ୍ଟି କରାଯାଉଥିବା ଅନୁଭବ କରିବାରୁ ଦଳ ନିଷ୍ପତ୍ତି କଲା ତାଙ୍କୁ ସ୍ଥାନାନ୍ତର କରିବା ପାଇଁ, ନିର୍ବାଚନ ପୂର୍ବରୁ ଫେରିଆସିବେ। କିନ୍ତୁ ଏହା ସତ୍ୟ ଯେ ଘୋଡ଼ା ବେପାର ପାଇଁ ଉଦ୍ୟମ କରାଯାଉଛି।
ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ଗଣତନ୍ତ୍ର, ଅପୋଜିସନ ଯଥେଷ୍ଟ ସ୍ଥାନ ଅଛି। There is space for opposition. ଆମର we have the number, we are fighting. You do not have the number, you are fighting. That means what?
BJD ବିଧାୟକଙ୍କୁ ଆସିଲେଣି sir offer?
That means in what?
BJD ବିଧାୟକଙ୍କୁ ଅଫର ଆସିଲେଣି?
ବିଜେଡି ବିଧାୟକଙ୍କୁ ଆମ ପାଖକୁ କାହିଁ ଆସିବ? ଏ ଜାଣିଛନ୍ତି, ମାନେ ଯାହା କଲେ ବି ହବାର ନାହିଁ। ନଛୋଡ଼ ବନ୍ଧା, ଦଳ ପ୍ରତି ଅନୁଗତ 100%, ନବୀନଙ୍କ ପ୍ରତି ଅନୁଗତ 100%, ତାଙ୍କୁ ଆସି କାହିଁ ସମୟ ନଷ୍ଟ କରିବେ? They will be wasting time. I appreciate the wisdom. They have not approached any BJD MLA.
Rabi Jena କହୁଛନ୍ତି 16 ତାରିଖ ଦେଖିବେ ବିଜେଡି ଭାଡ଼ି ଖାଲି ହେଇଯିବ।
Rabi Jena is no more in BJD. He speak about the man who is in BJD. He is no more in BJD. He was till day before yesterday. But today he is in BJP, against whom we are fighting. So why should you comment upon the man who is not in the party and who is in the party which is against the BJD?
ସେ ଯାହା ବି ହେଉନା କାହିଁକି, ନିର୍ବାଚନ ନ ସରିବା ଯାଏଁ ଘୋଡା ବେପାରକୁ ନେଇ ଚର୍ଚ୍ଚା ଥମିବ ନାହିଁ। ବା ସମସ୍ତଙ୍କ ନଜର ଏବେ ଦିଲ୍ଲୀପ ରାୟଙ୍କ ଉପରେ। ସେ ଜିତିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଥିବାରୁ ମାତ୍ର 22 ବିଧାୟକଙ୍କ ସମର୍ଥନ ଥାଇ ସେ କେମିତି ଜିତିବେ ତାହା ତ ସମୟ କହିବ। ଏବଂ ଦଳୀୟ ହ୍ୱିପ୍ ଭାଙ୍ଗି କେଉଁ ବିଧାୟକ ଲକ୍ଷ୍ମଣ ରେଖା ଡେଉଁଛନ୍ତି ତାହା 16 ତାରିଖରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।